ତଥ୍ୟ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ ଅଧିକାରୀଙ୍କର ସୂଚନା ଯେ ଶୁକ୍ରବାର ଆମେରିକା ଗୁଇନ୍ଦା ସଂସ୍ଥାକୁ ସାଂଘାତିକ ତଥ୍ୟ ମିଳିଥିଲା। ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇଥିବା କହିଥିଲେ ହ୍ୱାଇଟ୍ ହାଉସ୍ ଅଧିକାରୀ। ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇବା ପରେ ମୋଦିଙ୍କୁ କଲ୍ କରିଥିଲେ ଜେଡି ଭାନ୍ସ, ଏହି ସୂଚନା ମିଳିଛି। ପରେ ସେହବାଜଙ୍କ ସହ ମଧ୍ୟ କଥା ହୋଇଥିଲେ ଭାନ୍ସ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ମଧ୍ୟ ଉଭୟ ଦେଶର ଅଧିକାରୀଙ୍କ ସହିତ କଥା ହୋଇଥିଲେ। ଆଉ ଏହାପରେ ଉଭୟ ପକ୍ଷ ଅସ୍ତ୍ରବିରତି ଲାଗି ନିଷ୍ପତ୍ତି ନେଇଥିଲେ ଏବଂ ଏନେଇ ମଧ୍ୟ ବଡ଼ ସୂଚନା ଆସୁଛି। ଅର୍ଥାৎ ଆମେରିକା ଗୁଇନ୍ଦା ସଂସ୍ଥାକୁ ମିଳିଲା ସାଂଘାତିକ ତଥ୍ୟ। ଯେଉଁ ତଥ୍ୟ ବିଷୟରେ ଆମେ ଆପଣଙ୍କୁ କହୁଛୁ, ଏ ତଥ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଅସ୍ତ୍ରବିରତି ପାଇଁ ଯେଉଁ ତଥ୍ୟ ଆସିଛି, ତାହା ଆପଣ ଜାଣିବା ଦରକାର। ଏଇଥିପାଇଁ ନା କେଉଁ ପରିସ୍ଥିତିରେ ଅସ୍ତ୍ରବିରତି ଲାଗୁ ହୋଇଛି, ସାମ୍ନାକୁ ଆସିଛି ଅସ୍ତ୍ରବିରତି ପଛର ପ୍ରକୃତ ତଥ୍ୟ ଆସିଛି। ଅର୍ଥ କେଉଁ ପରିସ୍ଥିତିରେ ଅସ୍ତ୍ରବିରତି ପଛର କ'ଣ ରହିଛି, ପ୍ରକୃତର କାରଣ ରହିଛି, ପୁରା ତଥ୍ୟ ସାମ୍ନାକୁ ଆସିଛି। ଏନେଇ ଆମେ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆଲାର୍ମିଂ ଇଣ୍ଟେଲିଜେନ୍ସ କ'ଣ ସ୍ପଷ୍ଟ କରିନାହାନ୍ତି ହ୍ୱାଇଟ୍ ହାଉସ୍ ଅଧିକାରୀ, କିନ୍ତୁ ଏକଥା କୁହାଯାଉଛି ଯେ ଉଭୟ ପକ୍ଷ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି। ଇଣ୍ଟେଲିଜେନ୍ସ କ'ଣ ସ୍ପଷ୍ଟ କରିନାହିଁ ହ୍ୱାଇଟ୍ ହାଉସ୍, କିନ୍ତୁ ଏକଥା କୁହାଯାଉଛି ଯେ ପ୍ରକୃତରେ ଅସ୍ତ୍ରବିରତି ପଛର କ'ଣ ତଥ୍ୟ ରହିଛି, କେଉଁ ପରିସ୍ଥିତିରେ ଭାରତ ଏବଂ ପାକିସ୍ତାନ କଥାବାର୍ତ୍ତା କରିଛନ୍ତି ଏବଂ କ'ଣ ସର୍ତ୍ତ ରହିଛି, କେଉଁ ବିଷୟରେ ଆଲୋଚନା କରିଛନ୍ତି, କିଭଳି ଭାବରେ ଅସ୍ତ୍ରବିରତି ପାଇଁ ରାଜି ହେଲେ, ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ସାମ୍ନାକୁ ଆସିଛି ଅସ୍ତ୍ରବିରତି ପଛର ପ୍ରକୃତ ତଥ୍ୟ। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ ଅଧିକାରୀ ଏହି ସୂଚନା ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯେ ଆମେରିକା ଗୁଇନ୍ଦା ସଂସ୍ଥାକୁ ମିଳିଥିଲା ସାଂଘାତିକ ତଥ୍ୟ। କ'ଣ ସେଇ ତଥ୍ୟ, ସେଇ ତଥ୍ୟ କେତେ ସାଂଘାତିକ, କ'ଣ ହେଇପାରେ, ତାହା ମଧ୍ୟ ବର୍ତ୍ତମାନ ସସ୍ପେନ୍ସ ରହିଛି। ଏ ସସ୍ପେନ୍ସର ପରଦା ମଧ୍ୟ ଉଠିବ, କିନ୍ତୁ ତା ପୂର୍ବରୁ ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବା ତଥ୍ୟ ଜଣାଉଛୁ ଯେ ସେହବାଜ ଶରୀଫଙ୍କ ସହିତ କ'ଣ କଥା ହୋଇଥିଲେ ଜେଡି ମାର୍କୋ ଏବଂ ରୁବିଓ, ଜେଡି ମାର୍କୋ ରୁବିଓ କ'ଣ କଥା ହୋଇଥିଲେ, ତାହା ମଧ୍ୟ କଥା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ମାର୍କୋ ରୁବିଓ କ'ଣ କଥା ହୋଇଛନ୍ତି, କେଉଁ ପରିପ୍ରେକ୍ଷୀରେ କଥା ହୋଇଛନ୍ତି, କେଉଁ କେଉଁ ପଏଣ୍ଟ, କେଉଁ କେଉଁ ସର୍ତ୍ତ, କ'ଣ କ'ଣ ମେନ୍ ପଏଣ୍ଟ କଥାବାର୍ତ୍ତା କରିଛନ୍ତି, ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏବେ ସାମ୍ନାକୁ ଆସିଛି ଯେ ଅସ୍ତ୍ରବିରତି ପଛରେ ପ୍ରକୃତ ତଥ୍ୟ କ'ଣ ରହିଥାଇପାରେ, କେଉଁ ତଥ୍ୟକୁ ଆଧାର କରି କ'ଣ ହେଇଥାଇପାରେ କାରଣ, କେଉଁ ସର୍ତ୍ତରେ ରାଜି ହୋଇଛି ଭାରତ, କେଉଁ ସର୍ତ୍ତରେ ରାଜି ହୋଇଛି ପାକିସ୍ତାନ ଏବଂ ଆମେରିକା କ'ଣ କଥାବାର୍ତ୍ତା କରିଛି, ପୁରା ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ କଥା ହେଉଛି ଯେ ଅସ୍ତ୍ରବିରତି ପଛରେ କ'ଣ ରହିଛି, ପ୍ରକୃତରେ କାରଣ ରହିଛି ଏବଂ ସାମ୍ନାକୁ ଆସିଛି ଅସ୍ତ୍ରବିରତି ପଛର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଆମେ କହୁଛୁ ନା ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଯେଉଁ ତଥ୍ୟ ଆସିଛି, ହ୍ୱାଇଟ୍ ହାଉସ୍ ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି, ଏହା ହିଁ ଗୁରୁତ୍ୱପୂର୍ଣ୍ଣ। ଅର୍ଥ ଶୁକ୍ରବାର ଆମେରିକା ଗୁଇନ୍ଦା ସଂସ୍ଥାକୁ ସାଂଘାତିକ ତଥ୍ୟ ମିଳିଥିଲା। ସେ ତଥ୍ୟ ହେଉଛି ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇଥିବା କହିଥିଲେ ଏବଂ ହ୍ୱାଇଟ୍ ହାଉସ୍ ଅଧିକାରୀ ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇବା ପରେ ମୋଦିଙ୍କୁ କଲ୍ କରିଥିଲେ ବୋଲି ମଧ୍ୟ ସୂଚନା ଆସୁଛି। ଏନେଇ ମଧ୍ୟ ସୂଚନା ମିଳିଛି ଏବଂ ସେହବାଜଙ୍କ ସହ ମଧ୍ୟ କଥା ହୋଇଥିଲେ ଭାନ୍ସ। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ମଧ୍ୟ ଉଭୟ ଦେଶ ଅର୍ଥ ଭାରତ ଏବଂ ପାକିସ୍ତାନର ଅଧିକାରୀଙ୍କ ସହିତ କଥା ହୋଇଥିଲେ। ଅର୍ଥ ଦୁଇ ଦେଶର ବୈଦେଶିକ ଅଧିକାରୀଙ୍କ ସହିତ ଆମେରିକା ବୈଦେଶିକ ବିଭାଗ ତରଫରୁ ମଧ୍ୟ କଥାବାର୍ତ୍ତା କରାଯାଇଥିଲା। ଆଉ ସେହି ଆଧାରରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କଥା କୁହାଯାଉଛି, ଏହା ଏଥିପାଇଁ ଆମେ କହୁଛୁ ନା ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ଟେନସନ୍ ବଢ଼ି ବଢ଼ି ଚାଲିଥିଲା, ଗୋଟିଏ ପଟେ ଡ୍ରୋନ୍ ଆଟାକ୍ କରାଯାଉଥିଲା, ଅନ୍ୟପଟେ ଭାରତ ସବୁ ଡ୍ରୋନ୍କୁ ଖସାଇବାରେ ସଫଳ ହେଉଥିଲା। ଭାରତର କାଉଣ୍ଟର ଆଟାକ୍ରେ ପାକିସ୍ତାନର ବହୁତ ନଷ୍ଟ କରିଦିଆଯାଇଛି ଏବଂ ଅନେକ କିଛି କ୍ଷତି ସହିଛି ପାକିସ୍ତାନ। ଅନ୍ୟପଟେ ଅନେକ ଆତଙ୍କବାଦୀ ଆଡ୍ଡା ମଧ୍ୟ ଧ୍ୱଂସ ହୋଇଯାଇଛି, ଏୟାର ବେସ୍ ମଧ୍ୟ ନଷ୍ଟ ହୋଇଛି, ରାଡାର ସେଣ୍ଟର ନଷ୍ଟ ହୋଇଛି। ତ ଏଇଠୁ ଅନୁମାନ କରି ହେଉଛି ହୁଏତ ବ୍ୟାକଫୁଟ୍ରେ ରହିଛି କି ପାକିସ୍ତାନ ଏବଂ ପାକିସ୍ତାନ କେଉଁ କେଉଁ ତଥ୍ୟକୁ ଅଧିକ ଗୁରୁତ୍ୱ ଦେଇଥିଲା ଏବଂ ହୁଏତ ଯଦି ଏଇ ଅସ୍ତ୍ରବିରତି ନ ରୁହେ ବା ଯଦି ଲାଗୁ ନ କରାଯାଏ, ତାହେଲେ ପାକିସ୍ତାନର ଆହୁରି ଅନେକ କ୍ଷତି ହେବାର ସମ୍ଭାବନା ମଧ୍ୟ ଥାଇପାରେ। ଏହି ଆଶଙ୍କାକୁ ଦେଖି ସେହବାଜ ଶରୀଫ ହୁଏତ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବେ ଏବଂ ଏହି ସର୍ତ୍ତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ କ'ଣ ସେଇ ସାଂଘାତିକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କିନ୍ତୁ ଏକଥା ଆସିଛି ଯେ ହ୍ୱାଇଟ୍ ହାଉସ୍ ତରଫରୁ ଜଣେ ଅଧିକାରୀ କହିଛନ୍ତି ଯେ ଏକ ସାଂଘାତିକ ତଥ୍ୟ ରହିଛି ଅସ୍ତ୍ରବିରତି ପଛରେ।
ପୁଣି କହି ରଖୁଛୁ, ସାମ୍ନାକୁ ଆସିଛି ଅସ୍ତ୍ରବିରତି ପଛର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନ୍ତର୍ଜାତୀୟ ଗଣମାଧ୍ୟମକୁ ହ୍ୱାଇଟ୍ ହାଉସ୍ ଅଧିକାରୀ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏବଂ ଶୁକ୍ରବାର ଆମେରିକା ଗୋଇନ୍ଦା ସଂସ୍ଥାକୁ ଏକ ସାଂଘାତିକ ତଥ୍ୟ ମିଳିଥିଲା ଏବଂ ଆମେରିକା ଗୋଇନ୍ଦା ସଂସ୍ଥାକୁ କ'ଣ ତଥ୍ୟ ମିଳିଥିଲା ତାହା ମଧ୍ୟ ଆଗକୁ ଜଣାପଡ଼ିବ ଏବଂ କେଉଁ ତଥ୍ୟ ଆଧାରରେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପାଇଁ ରାଜି ହୋଇଛି ଏବଂ ପାକିସ୍ତାନ ପ୍ରଥମେ ସହମତ କରିଥିଲା ଅସ୍ତ୍ରବିରତି ପାଇଁ ଏବଂ ଏହା ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ହ୍ୱାଇଟ୍ ହାଉସ୍ ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି ଯେ ଶୁକ୍ରବାର ଆମେରିକା ଗୋଇନ୍ଦା ସଂସ୍ଥାକୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। କ'ଣ ସେଇ ତଥ୍ୟ ବା ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇଥିବା କହିଥିଲେ ହ୍ୱାଇଟ୍ ହାଉସ୍ ଅଧିକାରୀ ଏବଂ କ'ଣ ସେଇ ଆଲାର୍ମିଂ ଇଣ୍ଟେଲିଜେନ୍ସ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଇ ତଥ୍ୟ ପାଇବା ପରେ, ଯେଉଁ ଏଇ ଆଲାର୍ମିଂ ଇଣ୍ଟେଲିଜେନ୍ସ ପାଇଲା ପରେ ମୋଦିଙ୍କୁ କଲ୍ କରିଥିଲେ ଜେଡି ଭାନ୍ସ, ଏ ନେଇ ମଧ୍ୟ ସୂଚନା ଆସୁଛି। ଆଉ ଏହାପରେ ସେହବାଜଙ୍କ ସହିତ ମଧ୍ୟ କଥା ହୋଇଥିଲେ ଭାନ୍ସ। ଅର୍ଥାତ୍ ପ୍ରଥମେ ମୋଦିଙ୍କ ସହ କଥା ହେଲେ, ତାପରେ ସେହବାଜ ଶରୀଫଙ୍କ ସହ କଥା ହେଲେ। କ'ଣ କଥା ହେଲେ, କ'ଣ ସେ ସାଂଘାତିକ ତଥ୍ୟ, ପୁରା ସମ୍ପୂର୍ଣ୍ଣ ଜାଣିବା। ମୋ ସହଯୋଗୀ ରହିଛନ୍ତି ନ୍ୟୁଜ୍ ରୁମ୍ରୁ ବିକ୍ରମ ପରିଜା। ବିକ୍ରମ, ପ୍ରକୃତରେ ଅସ୍ତ୍ରବିରତି ପଛରେ କ'ଣ ସେ ସାଂଘାତିକ ତଥ୍ୟ?
ବର୍ତ୍ତମାନ ଗତକାଲି ସନ୍ଧ୍ୟାରୁ ଯେବେଠାରୁ ଅସ୍ତ୍ରବିରତି ପାଇଁ ଉଭୟ ଦେଶ ରାଜି ହେଲେଣି, ସାରା ଭାରତବାସୀ ଏବଂ ପୁରା ବିଶ୍ୱବାସୀ ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ ଯେ ଏତେ ଜୋରରେ ଫାୟାରିଂ ହେଉଥିଲା, ଏତେ ଜୋରରେ ଯୁଦ୍ଧ ହେଉଥିଲା, କିନ୍ତୁ ହଠାତ୍ ଅସ୍ତ୍ରବିରତି ହେଲା କାହିଁକି ଏବଂ ଅସ୍ତ୍ରବିରତି ହେବା ପଛର କାରଣଟା କ'ଣ, କ'ଣ ହେଲା ଏମିତି? ଏ ପ୍ରଶ୍ନ ସମସ୍ତେ ଜାଣିବା ପାଇଁ ଇଚ୍ଛୁକ। କିନ୍ତୁ ବଡ଼ କଥା ହେଉଛି, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ସେ ରିପୋର୍ଟ ଯେଉଁ ପ୍ରକାଶ ପାଇଛି, ସେ ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀଙ୍କୁ କୋଟ୍ କରିକିରି ଲେଖିଛନ୍ତି, ଜଣେ ଅଧିକାରୀଙ୍କର ସୂତ୍ରରୁ ଲେଖିଛନ୍ତି ଏବଂ ସେଥିରେ ସେ ଗୋଟେ ପୁରା ଘଟଣା ପଛର ରହସ୍ୟକୁ ଖୋଲିଛନ୍ତି। ଏବଂ ସେଥିରେ ଏ ନେଇକରି ବର୍ତ୍ତମାନ ଭାରତର ବୈଦେଶିକ ବିଭାଗ କିମ୍ବା ପାକିସ୍ତାନର ବୈଦେଶିକ ବିଭାଗ କେହି କିଛି କହିନାହାନ୍ତି। ତେଣୁ କରିକି ଏ କଥା କେତେ ସତ, କେତେ ଠିକ୍, ସେ ବିଷୟ ମଧ୍ୟ, ତାର ସତ୍ୟତା ମଧ୍ୟ ଆମେ କହୁନାହୁଁ। କିନ୍ତୁ ଗୋଟିଏ କଥା ଯେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି, ସେଇ ତଥ୍ୟ ମୁଁ ଦେବାକୁ ଯାଉଛି। ଯେ କଥା ହେଉଛି, ଶୁକ୍ରବାର ଦିନ ଆପଣଙ୍କର ମନେ ଥିବ, ଗୁରୁବାର ଯେତେବେଳେ ଜେଡି ଭାନ୍ସ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଗୋଟେ ସଂସ୍ଥାକୁ ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତ ପାକିସ୍ତାନ ଯେଉଁ ଗଣ୍ଡଗୋଳ କରୁଛନ୍ତି ବା ଯେଉଁ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ଆମେରିକାର ବହୁତ କିଛି ଲେନାଦେନା ନାହିଁ, ଆମେରିକା ବହୁତ ବେଶୀ ଇଣ୍ଟରଫିୟର କରିପାରିବ ନାହିଁ ବା ଆମେରିକା ଏଥିରେ ଅଧିକ ହସ୍ତକ୍ଷେପ କରିବା ଅନୁଚିତ। ଏବଂ ଭାରତର ମଧ୍ୟ ଷ୍ଟାଣ୍ଡ ଥିଲା ଯେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ଆମେ ଚାହୁଁନାହୁଁ। କିନ୍ତୁ ଶୁକ୍ରବାର ଦିନ ଆମେରିକାକୁ ଗୋଟେ କ୍ରେଡିବଲ ଇଣ୍ଟେଲିଜେନ୍ସ ମିଳିଲା, ଗୋଟେ ଡେଞ୍ଜରସ୍ ଇଣ୍ଟେଲିଜେନ୍ସ ମିଳିଲା। ସେ ଇଣ୍ଟେଲିଜେନ୍ସ କ'ଣ, ତାହା ସେ ସ୍ପଷ୍ଟ କରିନାହାନ୍ତି। ଏବଂ ଏଇ ଇଣ୍ଟେଲିଜେନ୍ସ ପାଇବା ପରେ ଜେଡି ଭାନ୍ସ ତୁରନ୍ତ ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କରିଥିଲେ, ଏ ବିଷୟରେ ଅବଗତ କରିଥିଲେ ଏବଂ ତାପରେ ସେ ତୁରନ୍ତ ମୋଦିଙ୍କ ସହିତ କଥା ହୋଇଥିଲେ ଏବଂ ଶାହବାଜ ଶରୀଫଙ୍କ ସହିତ କଥା ହୋଇଥିଲେ। ତାପରେ ତାଙ୍କର ଯିଏ ଅଛନ୍ତି ବୈଦେଶିକ ବ୍ୟାପାର ସଚିବ ବା ତାଙ୍କର ଯିଏ ଏକ୍ସଟର୍ନାଲ ଆଫେୟାର୍ସ ଦେଖନ୍ତି ମାର୍କୋ ରୁବିଓ, ତାଙ୍କୁ ମଧ୍ୟ କୁହାଯାଇଥିଲା ବିଭିନ୍ନ ଏଇ ଉଭୟ ଦେଶର ବିଭିନ୍ନ ଅଧିକାରୀଙ୍କ ସହିତ ଏନଗେଜ୍ ହେବା ପାଇଁ, ଯାହା ଆଧାରରେ ସେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ବିଭିନ୍ନ ଅଧିକାରୀଙ୍କ ସହିତ ରୁବିଓ ମଧ୍ୟ କଥା ହେଇଥିଲେ। ପ୍ରଥମେ ଜେଡି ଭାନ୍ସ କଥା ହେଲେ ଏବଂ ରୁବିଓ ତାପରେ କଥା ହେଲେ। ଏଇ ଉଭୟ କଥା ହେବା ପରେ ତାପରେ ଉଭୟ ପକ୍ଷ ଅସ୍ତ୍ରବିରତି ବନ୍ଦ ପାଇଁ ରାଜି ହେଇଥିଲେ ବୋଲି ଏଇ ସମ୍ପୃକ୍ତ ହ୍ୱାଇଟ୍ ହାଉସ୍ ଅଧିକାରୀ ଜଣକ କହୁଛନ୍ତି। ୟା ଅର୍ଥ ବୋଧ ହୁଏ ପାକିସ୍ତାନ ତରଫରୁ କିଛି ଗୋଟେ ବଡ଼ ଷ୍ଟେପ୍ ନେବା ପାଇଁ ଯାଉଥିଲା, ଡେଞ୍ଜରସ୍ ଷ୍ଟେପ୍ ନେବା ପାଇଁ ଯାଉଥିଲା କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ସେଇଭଳି ଭାରତ ଆଉ ଗୋଟେ ବଡ଼ କିଛି କରିବା ପାଇଁ ଯାଉଥିଲା କି, ଏ ପ୍ରଶ୍ନ ମଧ୍ୟ ଉଠୁଛି। ଏବଂ ସମସ୍ତଙ୍କ ମନରେ ସେଇ ଆଶଙ୍କା ଯାହା ବୋଧ ହୁଏ ପରମାଣୁ ଅସ୍ତ୍ର ବ୍ୟବହାର ହେଇଥାନ୍ତା କି, ଇଏ ହେଉଛି ଅନେକ ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନର ଉତ୍ତର କ'ଣ ସେ ରିପୋର୍ଟରେ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ କୌଣସି କାରଣରୁ ବା କୌଣସି ଇଣ୍ଟେଲିଜେନ୍ସ ମିଳିଥିବା, ଯେଉଁଟା ସାଂଘାତିକ ଇଣ୍ଟେଲିଜେନ୍ସ ବୋଲି କୁହାଯାଉଛି, ତାପରେ ହିଁ ଜେଡି ଭାନ୍ସ କଥା ହେଇଥିଲେ। ଏବଂ ଆଉ ଗୋଟେ କଥା, ଯଦି ଆମେ ଭାରତୀୟ ସୋର୍ସକୁ ବିଚାର କରିବା, ଭାରତର ଏମ୍ଇଏର ଯେଉଁ ପ୍ରେସ୍ ମିଟ୍, ପ୍ରେସ୍ ବ୍ରିଫିଂ ହେଲା, ତାକୁ ଯଦି ବିଶ୍ୱାସ କରିବା, ସେଥିରେ ଆମେରିକାର ଯେଉଁ ହସ୍ତକ୍ଷେପ କଥା, ଆମେରିକାର ପ୍ରେସର କଥା ବା ଆମେରିକାର ଫୋନ୍ କଲ୍ କଥା କୌଣସି ଜାଗାରେ ଉଲ୍ଲେଖ ରହିନାହିଁ। ଅନ୍ୟପକ୍ଷରେ ପାକିସ୍ତାନର ଯେଉଁ ପକ୍ଷରୁ ଯାହା କୁହାଯାଇଛି, ସେଥିରେ କୁହାଯାଇଛି ଯେ ଆମେରିକାର ହସ୍ତକ୍ଷେପ ପରେ ଏହି ଅସ୍ତ୍ରବିରତି ବନ୍ଦ ହେଲା। ତେଣୁ ତିନି ଜଣଙ୍କର କଥାରେ ବର୍ତ୍ତମାନ ସୁଦ୍ଧା ବିଶେଷ ଭାବରେ ତାଳମେଳ ନଥିଲେ ବି କିନ୍ତୁ ଏକଥା ନିଶ୍ଚିତ ଯେ ନିଶ୍ଚିତ କିଛି ଗୋଟେ ହେଇଛି। ନିଶ୍ଚିତ କ'ଣ ହେଇଛି ଯେଉଁଥିପାଇଁ ହଠାତ୍ ଏକୁ ବନ୍ଦ କରିଦିଆଗଲା, ସେ କାରଣ କ'ଣ ତାହା ହୁଏତ ଆଗାମୀ ସମୟରେ ବା ଏମ୍ଇଏ ହେଉ କିମ୍ବା ଭାରତ ସରକାର ହୁଅନ୍ତୁ କିମ୍ବା ଉଭୟ ପକ୍ଷ ବସିକି ହେଉ, ଏ ବିଷୟ ସ୍ପଷ୍ଟ କରିବେ।
ଆସନ୍ତାକାଲି ଦିନ 12ଟାରେ ବୋଧହୁଏ ଉଭୟ ଦେଶ ଏକାଠି ବସି ଆଲୋଚନା କରିବେ ଏବଂ ଏ ଆଲୋଚନା ପରେ ମଧ୍ୟ ଅଧିକ କିଛି ତଥ୍ୟ ସାମ୍ନାକୁ ଆସିପାରେ।
ନିହାତି ଭାବରେ ବିକ୍ରମ, ଯେଉଁ କଥା ଆମେ ଗତକାଲି ମଧ୍ୟ ଦେଖୁଥିଲେ ଯେ ବର୍ତ୍ତମାନ ଦ୍ୱିପହର ସମୟରେ ମୋଦିଙ୍କ ଘରେ ଡୋଭାଲ ପହଞ୍ଚିବା, କଥାବାର୍ତ୍ତା କରିବା ଏବଂ ତିନି ସେନା ମୁଖ୍ୟଙ୍କ ସହିତ ରାଜନାଥ ସିଂ କଥାବାର୍ତ୍ତା ହେବା, ଅନ୍ୟପଟେ ପାକିସ୍ତାନରେ ମଧ୍ୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା କରାଯିବା, ଏ ଭିତରେ ଲାଗୁଥିଲା କିଛି ନା କିଛି ଗୋଟେ ଘଟୁଛି, ଅର୍ଥାৎ ଅଣ୍ଡର ଭିତରେ ଭିତରେ କ'ଣ ଗୋଟେ ଚାଲିଛି। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ ହୋଇଗଲା ଯେତେବେଳେ 5ଟା 30 ମିନିଟ୍ ସମୟରେ ଆସିଲା ଯେ ଟ୍ରମ୍ପଙ୍କ ଟ୍ୱିଟ୍ ପ୍ରଥମେ ସାମ୍ନାକୁ ଆସିଲା। ଏହାପରେ ଲାଗିଲା ଯେ ଏହା ପଛରେ ଆମେରିକାର ଏକ ତୃତୀୟ ପକ୍ଷ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଯେଉଁ ପରବର୍ତ୍ତୀ ସମୟରେ ଆସୁଛି, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି ଯେ ପ୍ରକୃତରେ ଅସ୍ତ୍ରବିରତି ପଛରେ କ'ଣ ରହିଥାଇପାରେ, କାରଣ ରହିଥାଇପାରେ। ଏହା ମଧ୍ୟ ଗୋଟେ ବଡ଼ କଥା। ଏବଂ ଆସନ୍ତାକାଲିର ମିଟିଂ ବା ଆସନ୍ତାକାଲିର ବୈଠକ, ଯେଉଁ 12 ତାରିଖର ବୈଠକ କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ, ଗୋଟିଏ କଥା, ଏଇ ଯେଉଁ ଯେହେତୁ ଉଭୟ ଦେଶ ନ୍ୟୁକ୍ଲିୟର ଆର୍ସେନାଲ ରହିଛି ଉଭୟ ଦେଶ ପାଖରେ, ତେଣୁ ଏମାନଙ୍କ ଭିତରେ ଉତ୍ତେଜନା ବୃଦ୍ଧି ନିହାତି ଭାବରେ ବିଶ୍ୱ ପାଇଁ ବିପଦ, ଏକଥା ସମସ୍ତେ ଜାଣିଛନ୍ତି। ଏବଂ ଭାରତକୁ ଯୁଦ୍ଧରେ ଲିପ୍ତ ରଖିକରି କିଭଳି ଭାବରେ ଭାରତର ଅଗ୍ରଗତିକୁ ବ୍ୟାହତ କରିବା ଏବଂ ଭାରତ ଯେହେତୁ ତୃତୀୟ ଅର୍ଥନୈତିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବାକୁ ଯାଉଛି, ୟାକୁ କିଭଳି ଭାବରେ ଫସେଇ ହେବ, ଏକଥା ଚୀନ ବା ପାକିସ୍ତାନ କିମ୍ବା ଅନ୍ୟ ଯେଉଁମାନେ ଏ ଭାରତର ଏଇ ପ୍ରଗତି ଦ୍ୱାରା ଖୁସି ହେବେ ନାହିଁ, ସେମାନଙ୍କର ଏ ପ୍ରକାରର ଭୂମିକା ନିହାତି ଭାବରେ ରହୁଛି। ତେଣୁକରି ଭାରତ ମଧ୍ୟ, ଭାରତ ପାଖରେ ଅନ୍ୟ କୌଣସି ଆକ୍ରମଣ ଛଡ଼ା କୌଣସି ପ୍ରକାର ବିକଳ୍ପ ନଥିଲା। କାରଣ ଭାରତ ବାରମ୍ବାର ବୁଝାମଣା, ଆଲୋଚନା ଏ କଥାକୁ ସବୁବେଳେ ପ୍ରଶ୍ରୟ ଦେଇ ଆସିଛି, କହିଛି ମଧ୍ୟ, ଆଗକୁ ହାତ ବଢ଼େଇଛି। କିନ୍ତୁ ଆପଣ ଦେଖିବେ ଯେ ପାକିସ୍ତାନ ତରଫରୁ ବାରମ୍ବାର ମାନେ ଆତଙ୍କବାଦ, ବାରମ୍ବାର ଚୁକ୍ତି ଉଲ୍ଲଂଘନ, ବାରମ୍ବାର କଥା ଦେଇକରି କଥା ଭାଙ୍ଗିବା, ବାରମ୍ବାର ଦୋହରିଆ କଥାବାର୍ତ୍ତା କରିବା, ଏ ସମସ୍ତ ପ୍ରକାର କାର୍ଯ୍ୟ କରାଯାଇଛି, ଯାହାକୁ ନେଇକରି ଭାରତ ଅତିଷ୍ଠ ହେବା ପରେ କଥାବାର୍ତ୍ତା ବନ୍ଦ କରିଥିଲା, ସମସ୍ତ ଟ୍ରେଡ୍ ବନ୍ଦ କରିଥିଲା ଏବଂ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲା ଯେ ଗୋଟେ ସମୟରେ ଆଲୋଚନା ଆଉ ଆତଙ୍କବାଦ ଦୁଇଟାକ ଏକାବେଳେ ହେଇପାରିବନି, either you choose this or that। ତେଣୁ କରିକି ସେଇଥିପାଇଁ ସେ ଏଇ ଯେଉଁ ବର୍ତ୍ତମାନର ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ପ୍ରଥମ ଏଗ୍ରେସନ୍ କିଏ କରିଥିଲା, ପ୍ରଥମ ଏସ୍କାଲେସନ୍ କିଏ କରିଥିଲା, ସେଇଟା ହେଉଛି ପହଲଗାମ। ପହଲଗାମରେ ଯେଉଁଭଳି ଭାବରେ ନିରୀହ 26 ଜଣଙ୍କୁ ହତ୍ୟା କରାଗଲା, ନିରୀହ ଭାରତୀୟମାନଙ୍କୁ, ନିରୀହ ଭାଇମାନଙ୍କୁ ତାଙ୍କ ଧର୍ମ ପଚାରିକି ହତ୍ୟା କରାଗଲା, ତାପରେ ଭାରତରେ, ସାରା ଭାରତରେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରେସନ୍ ଦେଖାଗଲା, ଗୋଟେ ଆକ୍ରୋଶ ଦେଖାଗଲା ଏବଂ ଯାହାର ପ୍ରତିଫଳନ ହେଉଛି ଆମେ ପାକିସ୍ତାନର ଯେଉଁ ସୀମା ଭିତରେ ଥିବା ବିଭିନ୍ନ ଆତଙ୍କବାଦୀ ଆଡ୍ଡା ଗୁଡ଼ିକୁ ଆମେ ନଷ୍ଟ କଲେ। ଆଚ୍ଛା, ଆତଙ୍କବାଦୀ ଆଡ୍ଡା ନଷ୍ଟ ହେଲେ ପାକିସ୍ତାନର ସାଧାରଣ ନାଗରିକ ବା ପାକିସ୍ତାନର ସେନା, ପାକିସ୍ତାନର ସରକାରଙ୍କର କ'ଣ ଯାଉଛି? କିନ୍ତୁ ନା, ବଡ଼ ବଡ଼ ଆତଙ୍କବାଦୀଙ୍କର ଫ୍ୟୁନେରାଲରେ, ତାଙ୍କର ଅନ୍ତିମ ସଂସ୍କାରରେ ମଧ୍ୟ ତାଙ୍କ ସେନା ଏବଂ ସରକାରର ବରିଷ୍ଠ ଅଧିକାରୀମାନେ ଯୋଗ ଦେଲେ। ଅର୍ଥାତ୍ ସେମାନେ ଏକଥାକୁ ପରୋକ୍ଷ ଭାବରେ ସ୍ୱୀକାର କଲେ ଯେ ଆତଙ୍କବାଦ ହେଉଛି ତାଙ୍କ ରାଷ୍ଟ୍ରର, ତାଙ୍କ ଦେଶର ଗୋଟେ ଏମିନେଣ୍ଟ ପାର୍ଟ, ତାଙ୍କ ଦେଶର ଗୋଟେ ମାନେ ଅବିଚ୍ଛିନ୍ନ ଅଙ୍ଗ। ତେଣୁ ୟା ପରେ ସେମାନେ ଯେଉଁଭଳି ଭାବରେ ପୁଣି ଥରେ ଆକ୍ରମଣ କଲେ, ଆମ ସୀମା ଭିତରେ 16-17 ଜଣଙ୍କୁ ହତ୍ୟା କଲେ, ସାଧାରଣ ନାଗରିକଙ୍କୁ ଟାର୍ଗେଟ କଲେ, ମନ୍ଦିର ଏବଂ ମସଜିଦକୁ ଟାର୍ଗେଟ କଲେ, ତେଣୁ ନିହାତି ଭାବରେ କେବଳ ଜାମ୍ମୁ କାଶ୍ମୀର ନୁହେଁ, ଜାମ୍ମୁ କାଶ୍ମୀର ଠାରୁ ନେଇକରି ପଞ୍ଜାବ, ରାଜସ୍ଥାନ ଏବଂ ଗୁଜୁରାଟ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଗୁଳିଗୋଳା ବର୍ଷଣ କଲେ। ତାପରେ ଭାରତ ଏହାର ଜବାବ ଦେବାଟା ନିହାତି ଆବଶ୍ୟକ ଥିଲା, ଯେଉଁଥିପାଇଁ ଗତକାଲି ଭୋରରୁ ଆମେ ଆକ୍ରମଣ ମଧ୍ୟ କଲୁ ଏବଂ କେତେଟା ଏୟାରବେସ୍ ବି ନଷ୍ଟ କଲୁ, ସାତ ଆଠଟା ଏୟାରବେସ୍ ନଷ୍ଟ କଲୁ। ତେଣୁ କରିକି ଉଭୟ ପକ୍ଷ ପରସ୍ପର ଇଏ ତାର ଜବାବ, ସେ ତାର ଜବାବ, ଯଦି ଏମିତି ହେଇକରି ଆଗକୁ ବଢ଼ିଥାନ୍ତା, ତାହେଲେ ହୁଏତ ଆଉ କୌଣସି ଭୟାନକ ପରିସ୍ଥିତି ଆସିଥାନ୍ତା। ସେଇ ପରିସ୍ଥିତି ସମ୍ପର୍କିତ ବୋଧହୁଏ କିଛି ଇଣ୍ଟେଲିଜେନ୍ସ ମିଳିଲା ଏବଂ ଯାହାପରେ ଆମେରିକା ହସ୍ତକ୍ଷେପ କଲା। ଆମେରିକା ଯଦିଓ ଏଥିରୁ ଦୂରେଇ ରହୁଥିଲା, ଆମେରିକା ଉଭୟ ପକ୍ଷକୁ ଫୋନ୍ କଲା ଏବଂ କୌଣସି ପ୍ରକାର ଉଭୟଙ୍କ ଭିତରେ ଆଲୋଚନା ହେଇଥିବ ବା ତିନି ଜଣଙ୍କ ଭିତରେ ଆଲୋଚନା ହେଇଥିବ, ଯେଉଁଥିପାଇଁ ୟାକୁ ବର୍ତ୍ତମାନ ବନ୍ଦ କରାଗଲା। ଇଏ ହେଉଛି ପୁରା ଘଟଣାକ୍ରମ, ଯାହା ଆମେ କେବଳ ସେ ରିପୋର୍ଟରୁ ଅନୁମାନ କରିବା କଥା। ଯଦିଓ ସେଇ କ୍ରେଡିବଲ୍ ଇଣ୍ଟେଲିଜେନ୍ସଟା କ'ଣ ଥିଲା, ସେଇ ଡେଞ୍ଜରସ୍ ଇଣ୍ଟେଲିଜେନ୍ସଟା କ'ଣ ଥିଲା, ସେ ନେଇକି ସମ୍ପୃକ୍ତ ରିପୋର୍ଟରେ କିଛି ତଥ୍ୟ ପ୍ରକାଶ ପାଇନାହିଁ। ଏବଂ ଆମେରିକାବାସୀ ବା ଆମେରିକାର ସରକାର, ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ, ଜେଡି ଭାନ୍ସ ହୁଅନ୍ତୁ, ଏମାନେ ଏଇ ଯେଉଁ ସିଜ୍ ଫାୟାର କ୍ରେଡିଟ୍ ନେବା ପାଇଁ ସେମାନେ ବାରମ୍ବାର ୟାକୁ ବିଭିନ୍ନ ଗଣମାଧ୍ୟମରେ ଚାହୁଁଛନ୍ତି, କହୁଛନ୍ତି।
ନିଶ୍ଚିତ, ଇଏ ଗୋଟେ ବଡ଼ କଥା। ଆପଣ ଯେଉଁ କଥା ପଏଣ୍ଟକୁ କହିଲେ ଯେ ହୁଏତ ଏଇଠି ଆମେରିକାର ବଡ଼ ଭାଇ ପଣିଆ ଦେଖାଇବା ପାଇଁ ବାରମ୍ବାର ଏଇ କଥାକୁ ଉଖୁରେଇବା ଏବଂ ଏ ସମ୍ପର୍କିତ ଟ୍ୱିଟ୍ କରିବା, ଏ ସମ୍ପର୍କିତ କିଛି ତଥ୍ୟ ଦେବା, ଏହା ହେଇଥାଇପାରେ ଗୋଟେ କାରଣ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆମେରିକା ପ୍ରଶାସନର ହସ୍ତକ୍ଷେପରେ ଏ କଥା ହେଉଛି ଏବଂ ସିଜ୍ ଫାୟାର ପୂର୍ବରୁ ଆମେରିକା ଟ୍ୱିଟ୍ କରି ଜଣାଉଛି ଏବଂ ଆମେରିକା କଥା ମିଛ ହୋଇଥିଲେ ଭାରତ ତାକୁ ମାନିନଥାନ୍ତା। ଆମେରିକା ପ୍ରଥମେ ଟ୍ୱିଟ୍ କରୁଛି, ଭାରତ ପରେ ଟ୍ୱିଟ୍ କରୁଛି, ତା ଅର୍ଥ ଆମେରିକା ଯାହା କହୁଛି ତାହା ସତ ବୋଲି ଭାରତ ମାନୁଛି, ପାକିସ୍ତାନ ମଧ୍ୟ ସମାନ କଥା ମାନୁଛି। ତେଣୁକରିକି ଆମେରିକା ଯାହା କହୁଛି ତାହା ସତ, ଏ କଥାରେ କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ। ତେଣୁକରିକି ବଡ଼ କଥା ହେଉଛି, ଭାରତ ଯେଉଁ ଷ୍ଟାଣ୍ଡରେ ଥିଲା ଯେ ତୃତୀୟ ପକ୍ଷର ହସ୍ତକ୍ଷେପ ଏଥିରେ ଗ୍ରହଣ କରାଯିବ ନାହିଁ, କିନ୍ତୁ ବାସ୍ତବରେ ହେଲା କ'ଣ? ଆମେରିକାର ମଧ୍ୟସ୍ଥତାରେ ବା ଆମେରିକାର କଥାବାର୍ତ୍ତା ଫଳରେ ସିଜ୍ ଫାୟାର ହେଲା। ତା ନହେଲେ ଆମେରିକା ଜାଣିଥାନ୍ତା କେମିତି? ଆମେରିକା କେମିତି କହିଥାନ୍ତା ଏ ବିଷୟ ଆଗ?
ତାପରେ ଆପଣ ଏ କଥାକୁ ଘୋଷଣା କରୁଛନ୍ତି। ଏବଂ ଆଉ ବଡ଼ କଥା ହେଉଛି, ଆମେରିକା କୋଉ ଟର୍ମ କଣ୍ଡିସନରେ ଏ କଥା ସିଜଫାୟାର ହେଲା?
ନିହାତି ଭାବରେ ବିକ୍ରମ, ପରବର୍ତ୍ତୀ ଜଣାପଡ଼ିବ ପ୍ରକୃତରେ କ'ଣ ତଥ୍ୟ ହୋଇଥାଇପାରେ। ତେବେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିନୋଦ ସାର୍, ଯେଉଁଭଳି ଭାବରେ କୁହାଯାଉଛି ଯେ ଆମେରିକାର ହସ୍ତକ୍ଷେପ ପରେ ହିଁ ଏଇଭଳି ଭାବରେ ଅସ୍ତ୍ରବିରତି ଲାଗୁ ହୋଇଛି ଏବଂ ଆମେରିକାର ଗୋଟିକ ପରେ ଗୋଟିଏ ଟ୍ୱିଟ୍ ସାମ୍ନାକୁ ଆସୁଛି, ଏକଥା ମଧ୍ୟ କୁହାଯାଉଛି ଯଦି ଅସ୍ତ୍ରବିରତି ଲାଗୁ ହୋଇନଥାନ୍ତା, ତାହେଲେ ଆଗକୁ ସାଂଘାତିକ ହେଇଥାନ୍ତା ପରିସ୍ଥିତି।
ଇଏ ସେଇ କଥା ବି ମୁଁ ଆପଣଙ୍କ ଚ୍ୟାନେଲରେ ବୋଧେ ବହୁବାର କହିଛି। 22 ତାରିଖ ଠାରୁ, ଯେବେଠାରୁ ଏଇ ଟେରରିଷ୍ଟ ଇନସିଡେଣ୍ଟ ହେଲାଣି, ସେବେଠାରୁ ମୁଁ ବୋଧେ ଆପଣଙ୍କ ଚ୍ୟାନେଲରେ କହିଛି ଯେ ଇଣ୍ଡିଆ ଏବଂ ପାକିସ୍ତାନକୁ ବେଶୀ ସମୟ ଧରି ଯୁଦ୍ଧ କରିବା ପାଇଁ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଆଲାଉ କରିପାରିବ ନାହିଁ। ଏବଂ ମୁଁ ଏକଥା ବି କହିଥିଲି, it is the Americans who will intervene. ଆଉ ସେମାନେ ସବୁବେଳେ ଇଣ୍ଟରଭିନ୍ କରିଛନ୍ତି, ପର୍ଟିକୁଲାରଲି ଆଫ୍ଟର 1998, ଯେତେବେଳେ both India and Pakistan went nuclear. India went nuclear on 18th May and a weeks later, on 23rd May, Pakistan went nuclear with seven detonations. ତା ପରଠାରୁ Americans are very sensitive about South Asia because the security in South Asia is on a very short fuse. ଯୋଉଟା ଆପଣ କହୁଛନ୍ତି ଯେ କିଛି ବି ଡେଞ୍ଜରସ୍ ହେଇଥାନ୍ତା, ସେଇ ସର୍ଟ ଫ୍ୟୁଜଟାକୁ ସମସ୍ତଙ୍କର ଭୟ। ସେଇ ସର୍ଟ ଫ୍ୟୁଜଟା ହଉଛି nuclear short fuse. Any moment, even by mistake, accidentally, nuclear weapons can be launched and ଏହାର ନିଦର୍ଶନ ବି ଆଗରୁ ଅଛି। ତେଣୁ ସେଇଥିପାଇଁ entire world remains worried whenever there is a conflict between India and Pakistan. ତେଣୁ ମୁଁ ଏକଥା କହିଥିଲି, like previous times, Americans will intervene, କାରଣ ଆମେରିକାନ ଇଣ୍ଟରଭେନସନ ଛଡା ଆଉ କାହା ଇଣ୍ଟରଭେନସନ ବି କାମ କରିବନି in defusing this tension and military tension. କାରଣ ହଉଛି ଏଇ ଯେ ଯଦିଓ ଚାଇନିଜ ହେଲ୍ପରେ ପାକିସ୍ତାନ ତାର ୱେପନାରୀ ତିଆରି କରିଛି, but it is the army generals whom America controls by paying them privately and paying them institutionally.
Sir. Vinod sir. Sir, sorry to interrupt you.
ତ ଆମେରିକାର କଥାକୁ ଆମେରିକାନ ଜେନେରାଲ ଯୋଉମାନେ କି ଡିଟରମିନ କରନ୍ତି ଇଣ୍ଡିଆ ପଲିସି, ସେମାନେ କେବେ ବି ଅଗ୍ରାହ୍ୟ କରିପାରିବେନି।
କଣ?
ଡକ୍ଟର ମିଶ୍ର, ମୋ ସହଯୋଗୀ ବିକ୍ରମ କିଛି ପଚାରିବାକୁ ଚାହୁଁଛନ୍ତି। ବିକ୍ରମ।
Sir, sorry to interrupt you, sir. ମୁଁ ଏତିକି କରିବା ପାଇଁ ଚାହୁଁଛି ଯେ ଯଦି ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଭାରତ ସବୁବେଳେ ଏଇ ଷ୍ଟାଣ୍ଡରେ ରହିଆସିଛି ଯେ ତୃତୀୟ ପକ୍ଷ ଏ କାଶ୍ମୀର ମ୍ୟାଟରରେ ବା ଉଭୟ ପକ୍ଷର ଗଣ୍ଡଗୋଳ ଭିତରେ ହସ୍ତକ୍ଷେପ କରିବା ଅନୁଚିତ। କିନ୍ତୁ କାଲି ଦେଖାଗଲା ଯେ ଏଇ ସିଜ୍ ଫାୟାର ସମ୍ପର୍କରେ ପ୍ରଥମେ ଆମେରିକା ହିଁ ଘୋଷଣା କଲା। ଅର୍ଥାତ୍ କୋଉଠି ନା କୋଉଠି ଏଇଟା ଗୋଟେ ଭାରତ ପାଇଁ ଗୋଟେ ଏମ୍ବାରାସିଂ ସିଚୁଏସନ୍ ସୃଷ୍ଟି କରିନି କି ଯେ ଆମ ଭିତରେ ଯେଉଁ ଗଣ୍ଡଗୋଳ ଲାଗିଛି, ସେ ସମ୍ପର୍କରେ ଜଣେ ତୃତୀୟ ପକ୍ଷ ତାର ସମାଧାନ ବିଷୟରେ ଘୋଷଣା କରୁଛି ଏବଂ ଆମେ ସେଇଟାକୁ ପରବର୍ତ୍ତୀ ସମୟରେ ମାନି ନେଉଛେ? ତେଣୁ ଏ ପ୍ରକାର ଯେଉଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କାହିଁକି ହେଲା?
No, କିଛି ଅଡୁଆ ପରିସ୍ଥିତି ନାହିଁ। ଆପଣ let's make things clear. India in particular and India and Pakistan both କେହି ବି welcome କରନ୍ତିନି ଥାର୍ଡ ପାର୍ଟି ମିଡିଏସନ ଇନ୍।